ମଧ୍ୟରେ ଯୁଦ୍ଧ ଏବେ ନିରନ୍ତର ତୀବ୍ର ହେବାରେ ଲାଗିଛି। ରବିବାର ଉଭୟ ପାର୍ଶ୍ୱରୁ ଅନେକ ଆକ୍ରମଣ କରାଯାଇଥିଲା। ଏହି ଯୁଦ୍ଧ ଯୋଗୁଁ ଉଭୟ ଦେଶ ପ୍ରଚୁର କ୍ଷତି ସହୁଛନ୍ତି। ଇସ୍ରାଏଲ ଅଭିଯୋଗ କରିଛି ଯେ ଇରାନ ଏବେ ଏହାର ଆବାସିକ ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଇରାନର କ୍ଷେପଣାସ୍ତ୍ର ଆକ୍ରମଣରେ ଧ୍ୱଂସ ହୋଇଥିବା ବାଟିଆମ ସହର ପରିଦର୍ଶନ କରି ଏବଂ ଇରାନ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ ହୋଇଥିବା ସହରର କୋଠାଗୁଡ଼ିକୁ ଯାଞ୍ଚ କରିବା ସମୟରେ ନେତାନ୍ୟାହୁ ସିଧାସଳଖ ଇରାନକୁ ଚେତାବନୀ ଦେଇଥିଲେ ଯେ ଏହାକୁ ଏବେ ଧ୍ୱଂସ ପାଇଁ ଭାରି ମୂଲ୍ୟ ଦେବାକୁ ପଡ଼ିବ। ଇସ୍ରାଏଲର ବାଟିଆମ ସହର ତେଲ ଅଭିଭ ନିକଟରେ ଅବସ୍ଥିତ। ସେପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ବୈଦେଶିକ ଯୁଦ୍ଧରେ ପଡ଼ୋଶୀ ଦେଶ ପାକିସ୍ତାନ ବିନା କାରଣରେ ଅବଦୁଲ୍ଲା ଦେୱାନାର ଭୂମିକା ଗ୍ରହଣ କରୁଥିବା ପରି ମନେ ହେଉଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜେନେରାଲ ଏବଂ ଇରାନ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସିନ ରେଜାଇ ଏକ ସାକ୍ଷାତକାର ସମୟରେ କହିଛନ୍ତି, ପାକିସ୍ତାନ ଆମକୁ କହିଛି ଯେ ଯଦି ଇସ୍ରାଏଲ ପରମାଣୁ କ୍ଷେପଣାସ୍ତ୍ର ବ୍ୟବହାର କରେ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ଆକ୍ରମଣ କରିବ। ଇରାନ ଉପରେ ଆକ୍ରମଣ ପରେ ପାକିସ୍ତାନ ପୂର୍ବରୁ ଇରାନ ପଛରେ ଠିଆ ହେବା ପାଇଁ ପ୍ରତିଶ୍ରୁତି ଦେଇସାରିଛି ଏବଂ ଇସ୍ରାଏଲ ବିରୁଦ୍ଧରେ ମୁସଲିମ ଏକତା ପାଇଁ ଆହ୍ୱାନ ଦେଇଛି। ତଥାପି ଇସ୍ରାଏଲୀ ଆକ୍ରମଣର ମୁକାବିଲାରେ ପାକିସ୍ତାନର ଇରାନ ପ୍ରତି ଦୃଢ଼ ସମର୍ଥନ ସତ୍ତ୍ୱେ ଇସ୍ରାଏଲ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାରର ସମ୍ଭାବନା ବିଷୟରେ କୌଣସି ପାକିସ୍ତାନୀ ଅଧିକାରୀଙ୍କ ପକ୍ଷରୁ କୌଣସି ବିବୃତି ଦିଆଯାଇନାହିଁ। ଖବର ଅନୁସାରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି ଯେ ସମସ୍ତ ମୁସଲିମ ଦେଶ ଇସ୍ରାଏଲୀ ଆକ୍ରମଣ ବିରୁଦ୍ଧରେ ଏକତ୍ରିତ ହେବା ଉଚିତ। ଆସିଫ କହିଛନ୍ତି, ଏହି ପରୀକ୍ଷା ସମୟରେ ଆମେ ପ୍ରତ୍ୟେକ ପ୍ରକାରେ ଇରାନ ସହିତ ଛିଡ଼ା ହୋଇଛୁ। ଆମେ ଇରାନର ସ୍ୱାର୍ଥକୁ ରକ୍ଷା କରିବୁ। ଇରାନୀମାନେ ଆମର ଭାଇ ଏବଂ ସେମାନଙ୍କର ଯନ୍ତ୍ରଣା ଏବଂ କଷ୍ଟରେ ସହଭାଗୀ ହେବୁ। ଆପଣଙ୍କୁ କହି ରଖୁଛି ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜୁନ 13 ତାରିଖରୁ ଯୁଦ୍ଧ ଚାଲିଛି ଏବଂ ଏହା ତୀବ୍ର ହେବାରେ ଲାଗିଛି। ଇସ୍ରାଏଲ ଜୁନ 13 ତାରିଖରେ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା। ଏହା ଦାବି କରିଛି ଯେ ରବିବାର ଏହା 2300 କିଲୋମିଟର ଦୂରରେ ଉତ୍ତର ପୂର୍ବ ଇରାନରେ ଥିବା ମାସାଦ ବିମାନ ବନ୍ଦର ଉପରେ ମଧ୍ୟ ଆକ୍ରମଣ କରିଥିଲା। ସେହି ସମୟରେ ଇରାନ ଦାବି କରିଛି ଯେ ଏହା ତିନୋଟି ଇସ୍ରାଏଲୀ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଛି ଏବଂ ଦୁଇ ପାଇଲଟକୁ ବନ୍ଧକ ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।